ଦ୍ୱିତୀୟ ସପ୍ତାହରେ ପୁରୀରେ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ସକାଳୁ ଆରମ୍ଭ ହୋଇଥିବା ଏହି ସେବା କାର୍ଯ୍ୟକ୍ରମରେ ସାମୂହିକ ବଡ଼ଦାଣ୍ଡ ସଫେଇ କରାଯାଇଛି। ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ବଡ଼ଦାଣ୍ଡକୁ ସଫା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇ ନିଜେ ଝାଡୁ ଧରି ବଡ଼ଦାଣ୍ଡ ସଫା କରିଥିଲେ। ମନ୍ତ୍ରୀ ନିଜେ ବଡ଼ଦାଣ୍ଡରେ ବୁଲି ବୁଲି ସଚେତନ କରିବା ସହ ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। 3 କିଲୋମିଟର ବଡ଼ଦାଣ୍ଡକୁ 6ଟି ଜୋନ୍ରେ ବିଭକ୍ତ କରାଯାଇ ଏହି କାର୍ଯ୍ୟକ୍ରମ କରାଯାଉଛି। ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଏହି ଅବସରରେ ପୁରୀରେ ପ୍ରଥମ ଥର ସ୍ୱୟଂଚାଳିତ ସ୍ୱେରେଜ ସଫା ମସିନ୍ ଓ ଭ୍ରାମ୍ୟମାଣ ଜଳ ପରୀକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା।
ଖାଲି 4.5 କୋଟି ଓଡ଼ିଆଙ୍କର ନୁହେଁ, ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଏକ ଉତ୍ସାହଜନକ ବାର୍ତ୍ତା ନିଶ୍ଚିନ୍ତ ଭାବରେ। ଆଜି ଗୋଟିଏ ଯେତେବେଳେ ଭକ୍ତଟିଏ ଆସିକରି ବଡ଼ଦାଣ୍ଡରେ ପହଞ୍ଚିବ, ବଡ଼ଦାଣ୍ଡର ଯେଉଁ ସ୍ୱଚ୍ଛତାଟାକୁ ସେ ଅନୁଭବ କରିବ, ଉପଲବ୍ଧି କରିବ, ତାହା ହିଁ ପ୍ରଭୁଙ୍କ ପାଇଁ ତାର ମନ ଭିତରେ ଆହୁରି ଅଧିକ ଭାବରେ ଭାବାବେଗ ଜାଗ ହେବ।
ଆମେ ବ୍ୟାଣ୍ଡିକୁଟ୍ ମେସିନ୍, ଯେଉଁଟାକି ଅଟୋମେଟିକ୍ ସିୱରେଜ୍ କ୍ଲିନିଂ ମେସିନ୍ ଅଛି, ସେଟାକୁ ବି ଆଜି ଇନଅଗୁରେଟ୍ କରିଛୁ। ଗୋଟେ ୱାଟର କ୍ୱାଲିଟି ଟେଷ୍ଟିଂ ଭ୍ୟାନ୍ ବି ଇନଅଗୁରେଟ୍ ହେଇଛି। ଆମର ଅଲଗା ଅଲଗା ଜାଗାରେ ଯେଉଁ ଡ୍ରିଙ୍କିଂ ୱାଟର ପଏଣ୍ଟ ରହୁଛି ବଡ଼ଦାଣ୍ଡରେ, ତାର ମାର୍କିଂ ଆମେ କରିଛୁ, ତାକୁ ଭିଜିବଲ୍ କରିଛୁ।
ସ୍ୱଚ୍ଛତା ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପାଇଁ ହିତକର, କିନ୍ତୁ ଏକୁ ଠିକ୍ ଢଙ୍ଗରେ ନେବା ଉଚିତ। ଆଉ ଇଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ତିଆରି ହେଇଛି, ଏଇଟା ପୁରୀ ସହର ପାଇଁ ଗୋଟେ ନିଶ୍ଚିତ ଭାବରେ ସୁଖଦ ଘଟଣା।
So one of the social issue is manual scavenging. तो उसके लिए हमने ये बैंडिकूट करके रोबोट बनाया हुआ है, जो कि लाइक मतलब ऑटोमेटिकली वो क्लीन कर देगा। Robot will operate the manholes wherein human intervention is not like encouraged.